ବରିଷ୍ଠ ଇଞ୍ଜିନିୟର ସ୍ୱର୍ଗତ ବିଶ୍ୱେଶ୍ୱରାୟଙ୍କ ଜୟନ୍ତୀ ଅବସରରେ ବାଲେଶ୍ଵର ଇଞ୍ଜିନିୟର୍ସ ଫୋରମ ଆନୁକୂଲ୍ୟରେ ଇଞ୍ଜିନିୟର୍ସ ଦିବସ ପାଳିତ ହୋଇଯାଇଛି। ସକାଳ ସମୟରେ ସ୍ଥାନୀୟ ଭେନିଆ ପାରାଡାଇସ୍ କଲ୍ୟାଣ ମଣ୍ଡପରେ ଆୟୋଜିତ ରକ୍ତଦାନ ଶିବିରକୁ ସର୍ବୋଚ୍ଚ ଯନ୍ତ୍ରୀ ଅଚ୍ୟୁତାନନ୍ଦ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଶିବିରରୁ ମୋଟ 135 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସନ୍ଧ୍ୟାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ପ୍ରୁଫ୍ ଆଣ୍ଡ ଏକ୍ସପେରିମେଣ୍ଟାଲ ଏଷ୍ଟାବ୍ଲିଶମେଣ୍ଟର ନିର୍ଦ୍ଦେଶକ ଇଞ୍ଜିନିୟର ସୁବୋଧ କୁମାର ନାୟକ ଯୋଗଦେଇ ଇଞ୍ଜିନିୟର୍ସ ଦିବସ ପାଳନର କାରଣ ଓ ମହତ୍ତ୍ୱ ଉପରେ ଆଲୋକପାତ କରିଥିଲେ। ବିକଶିତ ଭାରତ ଗଠନ ଦିଗରେ ଯନ୍ତ୍ରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥିବାରୁ ଯନ୍ତ୍ରୀମାନେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱକୁ ସଠିକ୍ ଭାବେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ରାଜ୍ୟର ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଗୌତମ କୁମାର ପାଲ ଇଞ୍ଜିନିୟରମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବାରେ ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ଉଲ୍ଲେଖ କରିଥିଲେ। ରାଷ୍ଟ୍ରର ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଯନ୍ତ୍ରୀମାନେ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳକୁ ଗ୍ରହଣ କରି ଯୁଗ ସହ ତାଳ ଦେଇ ରାଷ୍ଟ୍ରର ବିକାଶ ଦିଗରେ ବ୍ରତୀ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଫୋରମ ପକ୍ଷରୁ କୃତି ଇଞ୍ଜିନିୟରମାନଙ୍କୁ ସମ୍ମାନିତ କରାଯାଇଥିଲା।
ନମସ୍କାର, ମୁଁ ସୁବୋଧ କୁମାର ନାୟକ, ଡାଇରେକ୍ଟର PXC।
ତଥା 57ତମ ଇଞ୍ଜିନିୟର୍ସ ଦିବସରେ ମଞ୍ଚାସୀନ ସମସ୍ତ ସମ୍ମାନାସ୍ପଦ ଅତିଥିଗଣ, ମଞ୍ଚ ତଳେ ଉପସ୍ଥିତ ସମସ୍ତ ଇଞ୍ଜିନିୟର ବନ୍ଧୁ, ଆମନ୍ତ୍ରିତ ବିଜ୍ଞ ସଜ୍ଜନ ମଣ୍ଡଳୀ, ବାଲେଶ୍ୱରର ସମସ୍ତ ଇଞ୍ଜିନିୟରିଂ କଲେଜ ଏବଂ ସ୍କୁଲର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ, ସମ୍ବର୍ଦ୍ଧିତ ବରିଷ୍ଠ ଇଞ୍ଜିନିୟର ବିନୟ କୃଷ୍ଣ ଦାସ ଏବଂ ଇଞ୍ଜିନିୟର ସୁରେନ୍ଦ୍ର ପ୍ରସାଦ ନାୟକ ମହୋଦୟ, electronics media ଏବଂ ପ୍ରିଣ୍ଟ ମିଡିଆର ସାମ୍ବାଦିକ ବନ୍ଧୁମାନେ, ପ୍ରଥମେ ଧନ୍ୟବାଦ ଦେବି ଆମର ମୁଖ୍ୟ ଅତିଥି ଇଞ୍ଜିନିୟର ସୁବୋଧ କୁମାର ନାୟକ, ଡାଇରେକ୍ଟର PXC ଚାନ୍ଦିପୋଲ ବାଲେଶ୍ୱର ମହୋଦୟଙ୍କୁ।
ମୁଁ ଆଜି ଖୁସି ଯେ ଏଇ 57th ଇଞ୍ଜିନିୟର୍ସ ଡେରେ ପାର୍ଟିସିପେଟ୍ କରୁଛି। ଆପଣ ସମସ୍ତଙ୍କୁ ଏଇ ଦିବସର ଅଭିନନ୍ଦନ ଏବଂ ମୁଁ ଅଭିନନ୍ଦନ ଦେବାକୁ ଚାହୁଁଛି ଆମର ଏଇ ଯେଉଁମାନେ ଏଇଟା କରୁଛନ୍ତି, ସେମାନେ ହେଲେ ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ୍। ତାଙ୍କର ଏଇଟା 22nd ଫୋରମ୍ର ଇଞ୍ଜିନିୟର୍ସ ଡେ। ଆଉ ସେମାନେ ଯେଉଁ ଚେଷ୍ଟା କରୁଛନ୍ତି ଯେ ସମସ୍ତ ଇଞ୍ଜିନିୟର୍ସ ମାନଙ୍କୁ ଆଣିକି ଜଣାଇବାକୁ ଚାହୁଁଛନ୍ତି ଯେ ଆମ ଇଞ୍ଜିନିୟର କ'ଣ ରୋଲ୍ ଅଛି ସୋସାଇଟି ପାଇଁ।
ସେ ତାଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ ଆମ ପାଇଁ ସମୟ ବାହାର କରି ଏଠାକୁ ଆସି ଶିକ୍ଷଣୀୟ ବକ୍ତବ୍ୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ଏହି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ସେଟା ବହୁତ ଭଲର କଥା। ସେମାନେ ସବୁ ଛୋଟ ଛୋଟ ଯେଉଁ ଇଞ୍ଜିନିୟର ମାନେ, ୟଙ୍ଗ ଇଞ୍ଜିନିୟର ମାନଙ୍କୁ ଡାକୁଛନ୍ତି, ସ୍କୁଲ ଆଉ କଲେଜ ଡିପ୍ଲୋମା, ତାଙ୍କୁ ମଧ୍ୟ ଉଦ୍ବୋଧନା ଦେଉଛନ୍ତି, ତାଙ୍କୁ ପ୍ରାଇଜ୍ ଦେଉଛନ୍ତି। ସେସବୁ ନିଶ୍ଚୟ ଭାବରେ ଆମର ଇଞ୍ଜିନିୟରିଂ ପ୍ରଫେସନକୁ ଆଗକୁ ନେବାକୁ ଯିବ।
ବାଲେଶ୍ୱର ଇଞ୍ଜିନିୟର ଫୋରମ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଇଞ୍ଜିନିୟର ସୁବୋଧ କୁମାର ନାୟକ।
ଏବଂ ମୁଁ କହିବାକୁ ଚାହୁଁଛି ଯେ ଇଞ୍ଜିନିୟରିଂ ଆମର ସମାଜର ଡେଭଲପମେଣ୍ଟ ପାଇଁ, ଆମର ଭାରତର ଡେଭଲପମେଣ୍ଟ ପାଇଁ ନିହାତି ଦରକାର ଏବଂ ଆମେ ସମସ୍ତେ ଯେତେ ଯଥା ଚେଷ୍ଟା ଉଦ୍ୟମ କରି ଆମ ଇଞ୍ଜିନିୟରିଂ ପ୍ରଫେସନକୁ ଦେଶର ବିକାଶରେ ସହାୟତା କରିବା।
2003 ମସିହାରେ ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମର ଆରମ୍ଭ ବେଳେ ଆମକୁ ସହଯୋଗ କରୁଥିବା ଏବେ ମଞ୍ଚାସୀନ ଆମ ସମ୍ମାନନୀୟ ଅତିଥି ଇଞ୍ଜିନିୟର ଗୌତମ ପାଲ, engineer in chief civil Odisha Bhubaneswar, ତାଙ୍କ ବିଜି ସିଡ୍ୟୁଲ ଭିତରେ ଏଠାକୁ ଆସି ତାଙ୍କ
ନମସ୍କାର।
2003 ମସିହାରୁ ଆମେ ଇଞ୍ଜିନିୟର୍ସ ଡେ ପାଳନ କରିଆସୁଛୁ।
କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦିତ ହୋଇପାରିଛି।
ବାଲେଶ୍ୱର ଇଞ୍ଜିନିୟର୍ସ ଫୋରମ୍ 2003 ମସିହାରୁ ଆରମ୍ଭ ହୋଇଛି, 22 ବର୍ଷରେ ପଦାର୍ପଣ କଲା।
ଆମ ଇଞ୍ଜିନିୟର ଫୋରମ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଏବେ 57ତମ ଇଞ୍ଜିନିୟର୍ସ ଦିବସ ଆଜି ପାଳନ ହେଇଛି।
ଏଠାରେ ଉପସ୍ଥିତ ଥିବା ସମସ୍ତ ବନ୍ଧୁମାନଙ୍କର ଉପସ୍ଥିତି ପାଇଁ ଏହି ସମାରୋହ ସାଫଲ୍ୟମଣ୍ଡିତ ହୋଇପାରିଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି।
ଏହି ଅବସରରେ ଆମେ ଇଞ୍ଜିନିୟରମାନଙ୍କ ପାଇଁ ଯାହା ଯେତିକି କର୍ତ୍ତବ୍ୟବୋଧତା ଏବଂ ତାଙ୍କ ଦାୟିତ୍ୱବୋଧତା ବିଷୟରେ ତ ଆପଣମାନେ ଜାଣିଛନ୍ତି, ଆମେ ଜଣେଇଛୁ। ତେବେ ତା ସହିତ କିଛି ଆପଣଙ୍କର ସାମାଜିକ କାର୍ଯ୍ୟ ମଧ୍ୟ ହେଇଛି।
ଆସନ୍ତା ବର୍ଷମାନଙ୍କରେ ଏହିପରି ଉପସ୍ଥିତି ଏବଂ ସହଯୋଗ ପ୍ରଦାନର ଆଶା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ସେଇ କାର୍ଯ୍ୟ ହେଉଛି ଯେ ବୃକ୍ଷରୋପଣ। ପରଦିନ ଆମେ ବୃକ୍ଷରୋପଣ କରିଥିଲୁ। ଆଜି ରକ୍ତଦାନ ଶିବିର, ଅନ୍ଧ ମୂକ ବଧିର ସ୍କୁଲ ଆଉ
ଧନ୍ୟବାଦ। ଜୟ।
ବହୁତ ବହୁତ ଧନ୍ୟବାଦ ସାର୍।
ବୃଦ୍ଧାଶ୍ରମକୁ ଖାଦ୍ୟପେୟ ପ୍ରଦାନ ଏବଂ ଯେଉଁମାନେ ଡିଗ୍ରୀ ଏବଂ ଡିପ୍ଲୋମା ଇଞ୍ଜିନିୟରମାନଙ୍କୁ ସମ୍ମାନିତ କରିଛୁ ଏବଂ ମାନେ ବୃଦ୍ଧ ବୃଦ୍ଧା ଯେଉଁମାନେ ଅଛନ୍ତି ଆମର ବହୁ ପୁରୁଣା ଇଞ୍ଜିନିୟର, ତାଙ୍କୁ ମଧ୍ୟ ସମ୍ମାନିତ କରିଛୁ।
ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅଭିନନ୍ଦନ।
ଏ ସମସ୍ତ କାର୍ଯ୍ୟକ୍ରମ ଭିତରେ ଏବଂ ଆପଣମାନଙ୍କର ଏହି ସମସ୍ତ କାର୍ଯ୍ୟକ୍ରମ ଭିତରେ ଆପଣମାନଙ୍କର ସହଯୋଗ ମଧ୍ୟ ଅଛି।
Thank you so much. ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ବହୁତ ଶୁଭେଚ୍ଛା। ଆପଣ ସମସ୍ତେ ଆଜିର ଏ ସୁନ୍ଦର ଅବସରରେ ଆମ ସମ୍ମୁଖରେ, ଆମ ଗହଣରେ ପହଞ୍ଚିଥିଲେ, ସେଥିପାଇଁ ଅନ୍ୟ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ।
ତେଣୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଏବଂ ସମସ୍ତ ଇଞ୍ଜିନିୟର ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ଦେଉଛି ଏହି ଅବସରରେ।
ସମସ୍ତଙ୍କ ପାଇଁ ଡିନରର ବ୍ୟବସ୍ଥା ହେଇଛି, ଯିବେ ଏବଂ ନିଶ୍ଚିତ ରୂପରେ ଆଗାମୀ ଜୀବନରେ, ଆଗାମୀ ସମୟରେ ଭଲରେ ଏବଂ ସମାଜର ମଙ୍ଗଳ କାମନା କରିବା ପାଇଁ ଆମେ ଆଶା କରୁଛୁ, ଏହା କାମନା କରୁଛୁ।
61, 61, 61। ଯୁବ ଇଞ୍ଜିନିୟର କହିବି, ସେମାନେ ପାଠ ଭିତରକୁ ପଶନ୍ତୁ। ବିଦ୍ୟା ଅଧ୍ୟୟନ ଯେତିକି କରୁଛନ୍ତି, ତା ଭିତରକୁ ପଶିକି ତା ଦ୍ୱାରା କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ।
ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ବର୍ଷ ଠିକ୍ ଏଇ ସମୟରେ, ଏଇ ସ୍ଥାନରେ।
ନିଜ ଗୋଡ଼ରେ ନିଜେ ଛିଡ଼ା ହେବାର ଯେଉଁ ପରାକାଷ୍ଠା, ଏଣ୍ଟରପ୍ରିନରସିପ୍, କେବଳ ଚାକିରି ପଛରେ ନ ଦୌଡ଼ିକି ନିଜର ଗୁଣବତ୍ତାକୁ ନେଇ, ନିଜର ଜ୍ଞାନକୁ ନେଇ କିଛି କରିବାର ପରାକାଷ୍ଠା ସେ ଦେଖାନ୍ତୁ।
ବହୁତ ବହୁତ ଧନ୍ୟବାଦ।
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।